ଯାହା ହଉ, ରେସନ କାର୍ଡ ଏ ସରକାରକୁ, ମୋହନ ମାଝୀ ତମକୁ ଧନ୍ୟବାଦ। ଏ ଯେଉଁ ଚୋର ଗୁଡ଼ାଙ୍କର, ଡକାୟତ ଗୁଡ଼ାଙ୍କର, ଯାହାଙ୍କର କାର ଅଛି, ଯାହାଙ୍କର କୋଠାଘର ଅଛି, ଯିଏ ଚାକିରି କରିଛନ୍ତି, ଯାହାଙ୍କର ଦୋକାନ ଅଛି, ଯାହାର 5 ଏକର 10 ଏକର ଜମି ଅଛି, ଏଇଗୁଡ଼ାକ ଯେଉଁ ଚିଟିଂ କରି ରେସନ କାର୍ଡ ନେଇଛନ୍ତି, ତୁରନ୍ତ ସଫା କରିଦିଅ। ଯାହାଙ୍କର କିଛି ନାହିଁ, ଚୁଲି ବି ନାହିଁ, ବାରଣ୍ଡାରେ ପଡ଼ିଛନ୍ତି, ଝୁପୁଡ଼ିରେ ପଡ଼ିଛନ୍ତି, ତାଙ୍କୁ ଖଣ୍ଡେ ଜମି ଦିଅ 4 ଡିସିମିଲ। ବିଲ୍ଡରମାନଙ୍କୁ ସବୁ ଯେଉଁଗୁଡ଼ାକ ଜବରଦଖଲ କରିଛନ୍ତି ଚାରିଆଡ଼େ ଲୋକ, ତାକୁ ଭାଙ୍ଗିକି ଦେଇଦିଅ ଏବଂ ରେସନ କାର୍ଡ଼ଟିଏ ଦେଇଦିଅ, ଚିରଦିନ ସେ ବଞ୍ଚିଯିବ। ମୋହନ ମାଝୀ, ତମେ ଗରିବ ଲୋକ ଘରୁ ଯାଇଛ, ଆଦିବାସୀ କୂଳରୁ, ବଢ଼ିଆ ଲୋକ, ଅନେଷ୍ଟ ଲୋକ, ଏଇ କାମ କର।
ୱେଷ୍ଟବେଙ୍ଗଲ ନୁହେଁ, ଏଥର ୟୁପିରୁ ଆଳୁ ଆସିବ।
ସେଗୁଡ଼ା ବେକାର ପ୍ରହସନ। ୟୁପିରୁ ଆଇଲ, ଏଇ ୟୁପିରୁ ଆଳୁ ଆଇଲା ମାନେ ଟ୍ରାନ୍ସପୋର୍ଟ ବଢ଼ିବନି? ଆରେ ବଢ଼ିବନି? ଯଦି ସବସିଡ଼ି ଦେଇକି 20 ଟଙ୍କାରେ କି 10 ଟଙ୍କାରେ ଆଳୁ ଦେବେ ମୋହନ ସରକାର, ସପ୍ଲାଏ ମିନିଷ୍ଟରକୁ ଧନ୍ୟବାଦ। ଆଉ ବଢ଼େଇକିରି ଦେବ। ୱେଷ୍ଟବେଙ୍ଗଲ ତ ଆସିସାରିଲାଣି ଚାଉଳ, ଆଳୁ 450 ଟ୍ରିପ୍ ଆସିସାରିଲାଣି, 30 ଟଙ୍କା ହେଇସାରିଲାଣି। ସିଙ୍ଗଡ଼ାରେ ଆଳୁ ଲାଗୁନଥିଲା, ଦୋସାରେ ଲାଗୁନଥିଲା, ଆଳୁ ଦମରେ ଲାଗୁନଥିଲା। ଘରେ ଆଳୁ ଲୋକ ପାଇବାକୁ ପାଉନଥିଲେ ପୋଡ଼ିକି ଖାଇବା ପାଇଁ, ପଖାଳ ଭାଜିକି ଖାଇବା ପାଇଁ। ସଫିସିଏଣ୍ଟ ଆଳୁ, 30 ଟଙ୍କାରେ ଆଳୁ ଏଇନା ୱେଷ୍ଟବେଙ୍ଗଲ ଆଳୁ। ଏଗୁଡ଼ା ମିଛରେ ଭୋପା କଥା କହୁଛନ୍ତି। ଓ ଗୋପବନ୍ଧୁଙ୍କ ଗୋପବନ୍ଧୁ ଗୋପବନ୍ଧୁଙ୍କର ଏକଦମ ଜେଜି। ଆଉ ଦେଶ ଭକ୍ତ ନେଉଟେଇଥିଲେ, ଏଇ ନବୀନ ପଟ୍ଟନାୟକ ଗୋଡ଼ ଧରିକି ଯାଇଥିଲେ। ସାଡ଼ୁ ଗୋଟେ ବଡ଼ ଅଫର ଆଇଲା, ତମେ ଛାଡ଼ିଦେଲ? ଓଡ଼ିଶାବାସୀ ଛାଡ଼ିଦେବେ ତମକୁ? ସମକୁ ଅପେକ୍ଷା କର। ସବୁ ଲୋକେ ଜାଣନ୍ତି, ନ ଜାଣିଲା ଭଳିଆ ରୁହନ୍ତି, ଭୋଟ ବେଳେ ତାର ଜବାବ ଦିଅନ୍ତି। ହଁ।
ଲୋକସଭାରେ ରାହୁଲ ଗାନ୍ଧୀଙ୍କ ଭାଷଣ ପରେ ଇଡି ରେଡ୍ କରିବ ରାହୁଲଙ୍କ ଘରେ, ରାହୁଲ ଗାନ୍ଧୀ କହିଛନ୍ତି।
ଆରେ ସେ ରାହୁଲ ଗାନ୍ଧୀ କହିଛନ୍ତି ଇଡି ଛାଡ଼, ଆଉ କ'ଣ ଯଦି ପୃଥିବୀରେ ସଂସ୍ଥା ଆସିଲାଣି ମୋ ଘରେ ପୁରା, କିନ୍ତୁ ମୁଁ କହିବି।
ଇଡି ଆଇଲେ ସ୍ୱାଗତ କରିବି, ଚା ବିସ୍କିଟ ରେଡି।
ରେଡ଼ି କରି ରଖିଛି ସେ ଚେୟାର, ଖଣ୍ଡିଆ ଚେୟାର ରଖିଛି ଗଣ୍ଡେ, ନିଜେ ବସିବ ଗୋଟେ ଖଣ୍ଡିଆରେ, ବସେଇବ ଗୋଟେ ଘରେ। ଗଲା ଥର ଯେଉଁ ବସିଥିଲା। ଆଉ ଗୋଟେ ଲୋକ 84 ଘଣ୍ଟା ଇଡି, ଲଜ୍ଜା ଲାଗୁନି ନରେନ୍ଦ୍ର ମୋଦି? ଏ ଶାହ, ତୁ 84 ଘଣ୍ଟା ରାହୁଲ ଗାନ୍ଧୀ କି ଇଡିର ଆର୍ଗୁମେଣ୍ଟ ଜାରା, ମର୍ଡର କରିଛି କି ସେ? ଚୋରି କରିଛି କି? ଲୁଟ କରିଛି କି? ଏ ଶାହ ପଣ୍ଡିତ ଜବାହରଲାଲ ନେହେରୁ ଅଣନାତି, ସେ ମୋତିଲାଲ ନେହେରୁ ପଣନାତି। ବ୍ରିଟିଶ ବେଳେ ଯେ ଦେଇଥିଲା 2000 କୋଟି ଟଙ୍କାର ଘର, ଆନନ୍ଦ ଭବନ ଡୋନେଟ୍ କରିଛି ସରକାରଙ୍କୁ। ତମେ ତା ନାତି କି ନେହେରୁ ପରିବାରକୁ?